ମହାତ୍ମା ସୃଜନାୟନ ସାହିତ୍ୟ ପର୍ବ ପାଳିତ। କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ବୀରେନ ମିତ୍ର ମହିଳା ମହାବିଦ୍ୟାଳୟରେ ମହାତ୍ମା ସୃଜନାୟନ ସାହିତ୍ୟ ପର୍ବ ପାଳିତ ହୋଇଯାଇଛି। ଉକ୍ତ ଅବସରରେ ଶିଶୁ ବିଶେଷଜ୍ଞ ଡାକ୍ତର ପ୍ରାକ୍ତନ ପ୍ରଫେସର ନିରଞ୍ଜନ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ପ୍ରଶାସନିକ ସଂସ୍କାର ହୋଇପାରିବ ବୋଲି ଅଭିବ୍ୟକ୍ତ ପ୍ରକାଶ କରିଥିଲେ। ମୁଖ୍ୟବକ୍ତା ଭାବେ ପ୍ରାଧ୍ୟାପିକା ଝାନ୍ସୀ ମିଶ୍ର ମହାତ୍ମା ବିଶ୍ୱର ଶ୍ରେଷ୍ଠ ସାମାଜିକ ସଂସ୍କାରକ ବୋଲି ମନ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ପଣ୍ଡିତ ନୀଳକଣ୍ଠ ରାଉତ ପୌରୋହିତ କରିଥିଲେ। ବିଶିଷ୍ଟ ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର ଆଦିତ୍ୟ ପ୍ରତାପ ଧଳ, ସମ୍ପାଦକ ଉତ୍କଳ ସାହିତ୍ୟ ସମାଜ, ପ୍ରାବନ୍ଧିକା ମୀରା ବେଉରା, କବୟିତ୍ରୀ ସୁଚେତା ନନ୍ଦ, ବରିଷ୍ଠ ସ୍ତମ୍ଭକାର ଲଳିତେନ୍ଦୁ ପଲାଉରୀ, ଚିତ୍ତରଞ୍ଜନ ପରିଡ଼ା, ପଙ୍କଜିନୀ ପରିଡ଼ା ଯୋଗଦେଇ ଛାତ୍ର ସମାଜ ପାଇଁ ମହାତ୍ମା ଗାନ୍ଧୀଙ୍କ ମାର୍ଗଦର୍ଶନକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। ସୁସାହିତ୍ୟିକା ସୁରଭି ଦ୍ୱିବେଦୀ ମଞ୍ଚ ପରିଚାଳନା କରିଥିଲେ। ଶ୍ରୀମା ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ସାମାଜିକ ପରିବର୍ତ୍ତନରେ ମହାପୁରୁଷଙ୍କ ଭୂମିକା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। କବି କବୟିତ୍ରୀମାନେ ମହାତ୍ମାଙ୍କ ସମ୍ପର୍କିତ କବିତା ପାଠ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଓ ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ମହାତ୍ମା ଜ୍ୟୋତି ପ୍ରତିଭା ପୁରସ୍କାର ଏବଂ 50ରୁ ଉର୍ଦ୍ଧ୍ୱ ସାରସ୍ୱତ ସ୍ରଷ୍ଟାମାନଙ୍କୁ ମହାତ୍ମା ଜ୍ୟୋତି ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଙ୍କିତ ଚିତ୍ର ପ୍ରଦର୍ଶିତ କରାଯାଇଥିଲା। 70ରୁ ଅଧିକ ଛାତ୍ରଛାତ୍ରୀ ଏହି ଚିତ୍ରକଳା ପ୍ରଦର୍ଶନରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସସ୍ମିତା ପଟ୍ଟନାୟକ, ଇତିଶ୍ରୀ ପତି, ଜନରଞ୍ଜନ ପ୍ରଧାନ, ନମିତା ମହାନ୍ତି, ଝୁମୁରି ସାହୁ, ଲୋକନାଥ ସେଠୀ ଏବଂ ରଜତ କୁମାର ବାରିକ ଶେଷ ପର୍ଯ୍ୟନ୍ତ ରହି ସାହାଯ୍ୟ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପଥ ପ୍ରଦର୍ଶକ ହେ ଜନନାୟକ, ଆଉ ଥରେ ଜନ୍ମ ନିଅ, ମୂଲ୍ୟବୋଧ ଓ ଆଦର୍ଶର ବାର୍ତ୍ତା ସର୍ବତ୍ର ଖେଳାଇ ଦିଅ, ସର୍ବତ୍ର ଖେଳାଇ ଦିଅ।
ହିଂସା ଆସିଯିବ, ସେତେବେଳେ ଆପଣଙ୍କ ମନକୁ ଉଦ୍ବେଳିତ ହେଉଥିବା ଏହି ପୁରସ୍କାର, ଏହି ସମ୍ମାନ ଆପଣମାନେ ଅନୁଭବ କରୁଥିବେ। ସେ କୈବଲ୍ୟ ସାହିତ୍ୟ ସଂସଦ ଯେଉଁ ପୁରସ୍କାର ଦେଉଥିଲା, ସେ ପୁରସ୍କାର ଥିଲା।
କବୟିତ୍ରୀ କଳ୍ପନା ମହାରଣା ମହୋଦୟା, ତାଙ୍କର କବିତାର ଶୀର୍ଷକ ହେ ଗାନ୍ଧୀ। ଗାନ୍ଧୀକୁ ନେଇ ତାଙ୍କର ଯେଉଁ କବିତାଟି ରହିଛି, ସେ ଗାନ୍ଧୀଙ୍କୁ ଭାବିଛନ୍ତି ଏକ ତୁଳିତଳପ ଶଯ୍ୟାର ଏକ ନାୟକ ନୁହନ୍ତି। ଗାନ୍ଧୀ ନୁହନ୍ତି ଏକ ବିଚିତ୍ର ବିଚିତ୍ର ବ୍ୟକ୍ତିତ୍ୱ। ଗାନ୍ଧୀ ନୁହନ୍ତି ସ୍ୱାଧୀନତାର ଏକ କର୍ମୀ। ଗାନ୍ଧୀ ନୁହନ୍ତି ଏକ ବାଞ୍ଛିତ ସ୍ୱପ୍ନ। ଏଇଭଳି କବିତା ହେ ଗାନ୍ଧୀ ତୁମେ, ତାଙ୍କ କବୟିତ୍ରୀ କଳ୍ପନା ମହାରଣା ମହୋଦୟ। ମଞ୍ଚାସୀନ ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ମୁଖ୍ୟ ବକ୍ତା ମହୋଦୟ, ସମ୍ମାନିତ ଅତିଥି, ବରେଣ୍ୟ ଅତିଥି ମହୋଦୟ, ଏ ଅନୁଷ୍ଠାନର ସଭାପତି, ସମ୍ପାଦକ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଗଣମାଧ୍ୟମର ପ୍ରତିନିଧିମାନେ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା କବି କବୟିତ୍ରୀମାନେ, ସମସ୍ତଙ୍କୁ ମୁଁ ପବିତ୍ର ଗାନ୍ଧୀ ଜୟନ୍ତୀର ପୂର୍ବଦିନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହା ଏକ ଅନନ୍ୟ କାର୍ଯ୍ୟକ୍ରମ। ମହାତ୍ମା ସୃଜନାୟନ 2023 ଅବସରରେ ପୁନର୍ବାର ସମସ୍ତଙ୍କୁ ପ୍ରଣିପାତ ଜଣାଉଛି। ଆଜି ଗୋଟିଏ ଆମ ପାଇଁ ପବିତ୍ର ଦିନ। କୈବଲ୍ୟ ସାହିତ୍ୟ ସଂସଦ ଯେତେବେଳେ କଟକ ମାଟିରେ ପରିକଳ୍ପନା କରାଯାଇଥିଲା 2 ବର୍ଷ ପୂର୍ବେ, ସେତେବେଳେ ଆମର ପରିକଳ୍ପନାରେ ଥିଲା ଆମେ ସାହିତ୍ୟକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବା। ଆଜି କୈବଲ୍ୟ ସାହିତ୍ୟ ସଂସଦ 35 ଗୋଟି ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସମ୍ପାଦନ କରିଛି। ସାହିତ୍ୟର।